Hi friends.
Hi, hello.
ଆଉ ମୁଁ ଅମିତ କୁମାର, ଟାର୍ଜନ ଫୁଡ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପ୍ରତି ସପ୍ତାହ ପରି ସପ୍ତାହ ମଧ୍ୟ ନୂଆ ଭିଡ଼ିଓ ଗୋଟେ ନେଇକି ଆସିଛୁ, ଯେଉଁଟାକି ବଣେରେ କରିବା କଥା, କିନ୍ତୁ କିଛି କାରଣବଶତଃ ମୁଁ ଯାଇପାରିଲିନି ବଣେଇ। ତ ଆମ ବଣେଗଡ଼ର ମୋ ଭାଇମାନଙ୍କୁ ଇନଭାଇଟ୍ କଲି କି ରିକ୍ୱେଷ୍ଟ କଲି କି ଆସ ବୋଲିକି, ଆଉ ଭାଇମାନେ ଆସିଗଲେ, ମୋ କଥା ରଖିଲେ ଯାହା ବି। Thank you ଭାଇ, ବହୁତ thank you. ଆଉ ଆଜି ଏଇଟା ଆମର ପିତାମହଲ ଡ୍ୟାମ୍, ଏଇଟା ଯେଉଁଟାକି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ମାନେ ଫେମସ୍ ପିକନିକ୍ ସ୍ପଟ୍ ଏଇଟା, ପ୍ଲସ୍ ଇକୋ ଟୁରିଜମ୍ ଏଇଟା। ଆଉ ଏଠି ପ୍ରତିବର୍ଷ ମାନେ ନ୍ୟୁ ଇୟର୍ ଟାଇମ୍ରେ ପ୍ରବଳ ମାତ୍ରାରେ ଭିଡ଼ ହୁଏ ଏଠି, ମାନେ ଚାଲିବା ପାଇଁ ବାଟ ନଥାଏ, ସେଇଭଳିଆ ଭିଡ଼ ହୁଏ ଏଠି।
ଭୋଜି ବହୁତ କରା ପୁରା ଜାଗା ପୁରା ଭଲ ଅଛି।
ତ ଆଜି ଏଠି ଆମେ ଫାଷ୍ଟଫୁଡ଼୍ ଉପରେ କରିବୁ। ଫାଷ୍ଟଫୁଡ଼୍ ଆଜିକାଲି ସମସ୍ତଙ୍କୁ ପସନ୍ଦ, ସମସ୍ତଙ୍କୁ ପସନ୍ଦ ଆଉ ଆମକୁ ବି ପସନ୍ଦ। ତ ଏଇ ଫାଷ୍ଟଫୁଡ଼୍ ଉପରେ କରିବୁ ଆଜି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଆଜି। ଆଉ ଭାଇମାନେ ତ ଆସିଛନ୍ତି, ଆଉ ଗୋଟେ ମୋ ରାଉରକେଲା ଗୋଟେ ମୋ କ୍ଲାସମେଟ୍ ବି ଆସୁଛି।
ସାଙ୍ଗେ ସାଙ୍ଗେ ସବୁ ମିଶିକି କରିବୁ।
ସେ ଆସୁଛି, ସେ ଟ୍ରେନ୍ ଲାଇନ୍ରେ ଫସିଛି, ଆସୁଛି। ଆଉ ଗୋଟେ ଯାଉଛୁ, ଯାଉନା?
ହଁ, ଯାଅ।
କରିବୁ ଏଇଟା ଆଉ। ବନେଇଛୁ ଖାସିଗା। ପାର୍କିଂ କାଣା ଏଠି? ଗାଡ଼ି ପାର୍କିଂ କାଣା ଏଠି? ଗାଡ଼ି ପାର୍କିଂ କାଣା ଏଠି? ଏଇଟା ମୋ ରୁମ୍ରୁ ଗ୍ୟାସ୍ଟା ନେଇକି ପଳେଇ ଆସିଛି ଏଇଟା। ଏଠି କାଳେ କାଠ ଫାଠ ଥିବ ନଥିବ କେତେବେଳେ କ'ଣ କଥା, ତ ନିଜ ବ୍ୟବସ୍ଥା ନିଜେ କର। ଏଇଟା
ଜଳା।
ପାଣି ପକା। ଏଇଟା ଅଣ୍ଡାଟା ଆମେ ସିଝେଇ ଦେବା। ଏଇଟା ପାଣି ଟିକେ ପଡ଼ୁଛି ଏଇଟା।
ଦେଖ।
ବିକାଶ ଦୁର୍ଗା।
ହେବି।
ହଁ, ଜାଗା।
ବଙ୍କା ହେଇଗଲା, ଟିକେ ସିଧା କରିଦେ।
ବଙ୍କା ହେଇଛି।
ନାଇଁ ନାଇଁ।
ଓକେ।
ନାଇଁ ନାଇଁ।
ହଁ, ଚଳ, ହଁ, ଚଳ। ଅଣ୍ଡା ଦିଅ ଭାଇ, ସିପୁ। ଗୋଟେ ଅଣ୍ଡା 10 ମିନିଟ୍ରେ ସିଝେ, ହେଲେ 30ଟା ଅଣ୍ଡା କେତେ ମିନିଟ୍ ସିଝିବା? କୋଶ୍ଚିନ୍ ଥିଲାନି ଛୁଆବେଳେ। ଏଠି ଲୁଣ ଟିକେ ପକେଇଦେବା, କାହିଁକିନା ଜଲ୍ଦି ଟିକେ ସିଝିବ। ଆଉ ଏପଟେ ଆମ ପିଲାମାନେ ଲାଗିଛନ୍ତି ପୁରା ଏକ୍ସପର୍ଟ ମାନେ ଆମର। ରସୁଣ ଛଡ଼ା ହେଉଛି ଏପଟେ, ରସୁଣ, ଅଦା, ପିଆଜ ବି କଟା ଚାଲିଛି।
ପାଣି ବୋତଲଟା, ପାଣି ବୋତଲ।
ଏଇଟା ଆମର ଆରାରୁଟ୍, ଆରାରୁଟ୍ର ଇଏ କରାହେଉଛି, କ'ଣ କହନ୍ତି ଏଇଟା, ମେଲ୍ଟ କି କାଣା କାଣା ହଁ ଯାହା ବି ଏଇଟା କରାହେଉଛି ଏଇଟା।
ମିକ୍ସ କରାହଉଛି ବୋ।
ମିକ୍ସ କରାହେଉଛି, ହଇ ହଇ। ବେଶୀ ପାଟ ନେଇ ପଡ଼ିବ, ଆମେ କାଁ କର୍ମା।
ହଉ, ଚଲବା।
ପାଣି ଢାଳ, ପାଣି ଢାଳ।
ଆଡ଼ୁ ଦିଅ, ଆଡ଼ୁ ଦିଅ। ଏଟା ଟିକେ ହଳଦୀ ପକେଇଦେବା ଟିକେ। ଜିରା ପାଉଡ଼ର ଟିକେ। ମିର୍ଚା ପାଉଡ଼ର, ଗୋଲମରିଚ ଆଉ ମିଟ୍ ମସଲା। ଅଣ୍ଡା ଦୁଇଟା ପକା। ଇଏରେ ଫଟେଇଦେବା।
ହାତରେ କାହିଁ?
କିଛି କାହିଁ ଲାଗେ ଏଇଟା? ହତିଆର, ହତିଆର, ହତିଆର କାହିଁ?
ଦେଖ ତ।
ହୁଁ।
ତଳେ ଟିକେ ଲାଗିଗଲାଣି। ହଁ ଯେ, ଠିକ୍ हो जाएगा। ଘାଣ୍ଟଳ ଭଲସେ।
ଦେଖ, ଗରମ ଅଛି।
दिखता है ना? ଗରମ ଅଛି।
ଓହ୍ଲେଇ ଦେବୁ ନା?
ପାଣି ଢାଳି ଦେ, ପାଣି ଢାଳି ଦେ। ଟିକେ ପାଣି ଟିକେ ଦେଇଦେବା, ଅଣ୍ଡା ବହୁତ ଗରମ ଅଛି।
ମୁଁ ଛଡ଼େଇ ଦେବା, ଏଇଟା ଛଡ଼େଇ ହେଇଯିବ।
ଛଡ଼େମା, ଘିର ଘାର ଛଡ଼େମା। ଫାଷ୍ଟଫୁଡ଼ ପରା ଏଇଟା। ଫାଷ୍ଟଫୁଡ଼ ମାନେ କାଣା? ଘିର ଘାର ଖାନା होता है। मेरा हो गया। ଛଡ଼େଇ ସାରିଦେଲୁ ପୁରା ଅଣ୍ଡା ଆମର। ଏବେ ନେକ୍ସଟ
ଏବେ ଅଣ୍ଡାକୁ ଦୁଇ ଫାଳ କରିକି ଆରାରୁଟ
ଛାଣିବା ଆଉ
ଆରାରୁଟରେ ମିକ୍ସ କରି ତାକୁ ଛାଣିଦେବା ଆଉ
ମିକ୍ସ କରିଦେବା।
ଛାଣିବା ଆଉ।
ଛାଣିଦେବା।
ଓକେ, ଏ ଅଣ୍ଡାକୁ ଦୁଇ ଫାଳ କରାହେଉଛି। ଏଇଟା ଏବେ କଢ଼େଇ ବସେଇଦେବା। ନିଆଁ ଜଲ ଗୟା ହମାରା। କରୁଛ ନା? କରୁଥାଅ। ଏବେ ଫର୍ଚୁନ୍ ତେଲ ଆମର ରିଫାଇନ୍, ଏଠି ଆମର ବ୍ରାଣ୍ଡ।
ଆମର ବ୍ରାଣ୍ଡ
ହଇ, ପକେଇଦେବା ଟିକେ ଏଇଟା।
ଫର୍ଚୁନ୍ ବ୍ରାଣ୍ଡ ପକେଇଦେବା।
ଧାନ ନା କାଁ
ହବ ହବ।
होगा होगा होगा। ଇଏ କରିଦେବ, ପଇସା ଲାଗିଛେ।
ହଁ, ଆଉ ତେଲଟା ଏବେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ।
ହଁ କି ମାଗଣା ହେଇଛେ? ଭାଇ କହୁଛନ୍ତି ମାନେ ଗରମ ପାଇଁ ଛାଡ଼ିଦେବା।
ଗରମ ହବ।
ଏଇଟା ଆମର ଇଏ ମୋ କ୍ଲାସମେଟ୍ ଏଇଟା, ମାନେ ମୁଁ ରିକ୍ୱେଷ୍ଟ କରିଥିଲି ଭାଇକୁ ଯାହା ବି ଆସିବ ବୋଲିକି, ଟିକେ ହେଲ୍ପ କରିବ। ଭାଇ ଆସିଛନ୍ତି। ଆଉ ଭାଇମାନେ ତ ଜାଣିଛନ୍ତି, ବଣେର ଆମର ବହୁତ ହେଲ୍ପଫୁଲ୍ ପିଲାମାନେ। ତେଲଟା ଟିକେ ଗରମ ହଉ, ତାପରେ।
ଛାଣବା ଷ୍ଟାର୍ଟ କର୍ମା।
ହଁ,
ଛାଣିବା ଷ୍ଟାର୍ଟ କରିଦେବା।
ଛାଣବା ଷ୍ଟାର୍ଟ କର୍ମା।
ହଁ, ଷ୍ଟାର୍ଟ କରିଦେବା।
ଓହୋ, ହଇ ହଇ ହଇ, ଭୁଲି ଯାଏ, ଟିକେ ମନେ ପକେଇବ ନା ମଝିରେ ମଝିରେ ଟିକେ ମୋତେ।
ହଇ ହଇ।
ଠିକ୍ ଅଛି ତ ଏଟା ବଢ଼ିଆ।
ପରଫେକ୍ଟ।
ଆଉ ତେଲ ଗରମ ହେଲା।
ତେଲ ପୁରା ଗରମ ହେଇଗଲା, ଅଣ୍ଡା ଏଟା ପଡୁଛି। ଏଇଟା ଅଣ୍ଡା ପକୋଡ଼ା। ଏଥର ପକ୍କା ଖୋଲମା ହୋଟେଲ।
ଖୋଲମା ଆଉ।
ଖୋଲମା ଖୋଲମା।
ଖୋଲମା, ପୁରା ଖୋଲମା। ଏତିକି ଏକ୍ସପିରିଏନ୍ସ ହେଲା କାଣା ମାଗଣା ଏଇଟା?
ଏମିତି ଗଲା।
ଏମିତି ଗଲେ ହେଇଯିବ, କିଛି ନାହିଁ।
ଏବେ ଏଗ୍ ଚିଲି ପାଇଁ ଏଇଟା ପିଆଜ କଟା ସରିଗଲା, ଏବେ ସିମଲା କଟା ଚାଲିଛି। କ'ଣ କରିବା, ତ ଆମେ ସେ ଜାଗା ଆଣିନୁ କାଟିବା ପାଇଁ, ହେଲେ ବି जिंदगी का नाम एडजस्ट है। क्या हुआ? हाँ?
ଫୁଟୁଛି।
ଆଉ ସିଆଡ଼େ ଛଣା ବି ଚାଲିଛି, ସିଆଡ଼େ ଘିର ଘାର ଚାଲିଛି। ए, मेरा काम हो गया। चलो ସାର୍, ତୋରଟା
ଚାଲିଛି ଚାଲିଛି।
ଏଇଟା ଆମର ସୋରିଷ ତେଲ ପଡ଼ିଲା ଏଇଟା। ତ ଏଇଠି ଆମେ
ଅଣ୍ଡା ଛଣା ସରିଗଲା।
ଅଦା ରସୁଣ ଲଙ୍କା କାଟି କାଟି ଏଇଟା ପକେଇଛୁ ଏଇଟା।
ମସଲା ଆଇଟମଟା ଏବେ କରିବା ଆଉ।
ପିଆଜ ପୋଡ଼ିଯିବ, ପୋଡ଼ିଯିବ।
ପିଆଜଟା ଦେବେ ଘଣ୍ଟା ଟିକେ।
ଏବେ ଏକା ସାଙ୍ଗେ ପକେଇଦେଲେ ବି ଚଳିବ ସବୁ।
ଏକା ସାଙ୍ଗେ ଦେଇଦେ। ଏଇଟା ପିଆଜ ଆଉ ଏଇଟା ଇଏ ସିମଲା ମିର୍ଚା।
ସିମଲା ମିର୍ଚ।
ଭୁର୍ସାଙ୍ଗା ପତ୍ର।
ଏଇଟା ଭୁସୁଙ୍ଗା ପତ୍ର ଟିକେ। ଏଇଟା ନିଆଁ ଠିକ୍ ଜଳୁଛି ତ?
ହୁଁ।
ଜଲତା है ନା? ଏବେ ଲୁଣ ଟିକେ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ ଟିକେ।
ହଁ, ସ୍ୱାଦ ହିସାବରେ।
ହେଇ।
ହଁ, ଆଉ ଦେଖ ତ, ସ୍ୱାଦ ଏତିକି ତ କେତେ?
ଆଉ ଟିକେ ଦିଅ, ଆମେ ଟିକେ ଅଧିକା ଲୁଣ ଖାଇବା।
ଆଉ ଟିକେ ଯାଉ ଟିକେ।
ଆଇ ତୁଇ ମୋର ଲେଖାଟାକୁ
ହେଲା ନା, ହେଇଗଲା।
ଆଡ଼େ ପରେ ଟିକେ ଦେମା ଫେର ଏଇଟା ପଡ଼ିଲା ବେଳେ ଟିକେ।
ଏ ମସଲା ପଡ଼ବ ଆମର ସବୁ ଏବେ।
ମସଲା ଟିକେ।
ଏଇଟା ମିଟ୍ ମସଲା, ଏଇଟା ଆଉ 5 ଟଙ୍କା ପ୍ୟାକେଟ୍, ଯେନ୍ଟା ଆମେ ସବୁବେଳେ ୟୁଜ୍ କରୁ। ଗୋଲକି ଦେବୁ ନା।
ଶସ୍ତା ସୁନ୍ଦର ମଜବୁତ ନି।
ହଏ, ଏଇଟା ଗୋଲକି ପାଉଡ଼ର, ବ୍ଲାକ୍ ପେପର, ଲଙ୍କା, ଏଇଟା ମିର୍ଚା ପାଉଡ଼ର ଆମର। ହଳଦୀ ଟିକେ ଦେଇଦେବ। ଜିରା ପାଉଡ଼ର ଆମର। ଘେଣ୍ଟଳା ଘେଣ୍ଟଳା
ଘାଣ୍ଟାକୁ ଭଲ କରି ଘାଣ୍ଟି ଦେବା ଟିକେ।
ଛାଞ୍ଚି ଦେବା ନାଇଁ ଆମେ, ଏନ୍ତା ନାଇଁ ଜାଣ। ଘେଣ୍ଟା ଘାଣ୍ଟଲା ଘେଣ୍ଟଲି ଘେଣ୍ଟଳା ଘେଣ୍ଟଲି।
ଘାଣ୍ଟଲା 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 ଘାଣ୍ଟଲି କରିଦେବା। ହେଇ ହେଇ, ଘାଣ୍ଟା ହେଇଯିବ ନା।
ଘଣ୍ଟା ହବ ଏଇଟା।
ବଢ଼ିଆ ବନେଇଛ ହୋ ଭଞ୍ଜା। କେନ୍ତା ବଢ଼ିଆ ସେଣ୍ଟ ଅଛି ନି।
ବାସ୍ନାଟା ତ ଭଲ ଆସିଲା ନା।
ବାସ୍ନା ତ ଏକ ନମ୍ବର ଅଛି।
ଓ,
ହେଇ ହେଇ।
ପୁରା ସେ ଫାଷ୍ଟଫୁଡ଼ର ରୋଷେଇଆଟା ପୁରିନି।
ରୁକା ରୁକା ଖାଇଦେମା। ହଁ, ଫାଷ୍ଟଫୁଡ ମେନ୍ ରୋଷେଇଆ।
ସୋୟା ସସ୍ ଟିକେ ଦେଇଦେମା ଏଠି।
କଲର୍ ଚେଞ୍ଜ କରିଦେବ ନା।
ହାଲକା ନୁହଁ, ଟିକେ
ହାଲକା ହେଇଯିବ।
Tomato
tomato
tomato sauce.
Ketchup,
sauce, ketchup.
कुछ मीठा हो जाए इसलिए, पहले कि ଧୁମ୍ ମିଠା।
ହଁ, ଆମର ସବୁବେଳେ ଧୁମ୍ ମିଠା ହିଁ ଥାଏ।
ହଏ ହଏ, ଆଉ ଟିକେ ପେଲୁ ଧୁମ୍ ମିଠା ଟିକେ ହଉ।
ହେଇ ହେଇ। ହଁ, ଧୁମ୍ ମିଠା ଟିକେ ହଉ।
ନି ହେଲେ ଫେର କେନ୍ତା ହେବା ନା।
କେନ୍ତା ହବ? ଚିଲି ରାଗ ବି ଥିବା ଦରକାର ଟିକେ ନା, ଖାଲି ମିଠା ହେଲେ ଟିକେ ଭଲ।
ଏଟା ଚିଲି ସସ୍। ହଁ, ରାଗ ନି ହେଲେ ଫେର କେନ୍ତା ହେବା। ହଏ।
ସେଣ୍ଟଟା ତ ଏବେ ପୁରା ମସ୍ତ ଆଉଛି ନା।
ଏଇଟା ତ ଖାଇଦେବା ଆମେ। ଟିକେ ଛାଡ଼ିଦେବା ଟିକେ 5 ମିନିଟ୍।
ହୁଁ।
ମସଲା ପାଗ ତ ହେଇଗଲା ପୁରା।
ମସଲା ରେଡ଼ି ହେଇଗଲା।
ଏବେ ଆମ ଯୋଉ ଅଣ୍ଡାଟାକୁ ପକେଇଦେବା।
ଏବେ ଅଣ୍ଡାଟା ପକେଇଦେବା। କପଡ଼ାଟା ଧର, ନହେଲେ ଉଲ୍ଟି।
ବାह!
ମିକ୍ସ କରିଦେବା ଅଣ୍ଡା।
Egg chilli.
Chilli.
Baniapali ଛକରେ ଦେବ ଗୋଟେ ଦୋକାନଟେ।
ହଏ, ରାଉରକେଲା ନାଇଁ ଚାଲେ କି?
ହଉ, ଚାଲବା।
नहीं चले?
ଚାଲବା, ଚାଲ ଚାଲବା।
ଚାଲବା, କାଁ ନାଇଁ ଚାଲବା?
କେନ୍ତା ନାଇଁ ଚଲବା?
ଆମେ ବନେଇଲେ ସବୁ ଜାଗାରେ ଚାଲବା।
ଦୌଡ଼ବା ପୁରା।
ତାହେଲେ ଭଲ ଭଲ ଜିନିଷ ପକଉଛୁ ନା, ଘରୁଆ ଜିନିଷ ଯେନ୍କା।
ହୁଁ।
ହଁ, ଏକ୍ସଟ୍ରା ଅର୍ଡିନାରୀ ଜିନିଷ କିଛି ପକେଇନି ଆମେ।
ହଇ ହଇ।
ଏ ମେଥି ପତ୍ର ଟିକେ ଦେଇଦେବା।
ଆମର ରେଡ଼ି ହେଇଗଲା ପୁରା।
ରେଡ଼ି ହେଇଗଲାଣି, ଆଉ ବେଶୀ ବେଶୀ ଆଉ 2 ମିନିଟ୍।
ରେଡ଼ି ହେଇଗଲାଣି ପୁରା। ଏଇଟା ପୁରା ବାସ୍ନା ପାଇଁ ନାଇଁ।
ଆଉ ଧନିଆ ପତ୍ର, ପୁରା ଫ୍ରେଶ୍ ଧନିଆ ପତ୍ର, ସେଣ୍ଟ ମାର୍କେଟରୁ ଆଣିଛୁ ଏଇଟା ଆଜି ସକାଳେ ଯାଇକିନା।
ପୁରା ଫ୍ରେଶ୍ ମାଲ।
ବେଶ ମାଲ।
ପୁରା ଏ ଟୁ ଜେଡ୍ ସବୁ ଫ୍ରେଶ୍ ମାଲ ସବୁ ୟୁଜ୍ କରାଯାଇଛି ଏଇଠି।
ମେଥି ପାଉଡରଟା ପକେଇଲା।
ଏଇଭଳିଆ ଆମେ ବି ଏଇଭଳିଆ ଫ୍ରେଶ୍ ଅଛୁ ଆମେ ପୁରା।
ହଁ, ମେଥିଟା ଦିଆ ନା।
ଓକେ, ହେଇଗଲା।
ଅଣ୍ଡା ଚିଲି, ଏଗ୍ ଚିଲି ପୁରା ରେଡ଼ି ହେଇଗଲା ଏଇଟା। ଆଉ ଟେଷ୍ଟ କରି ଦେଖମା ଆଉ।
ବର୍ତ୍ତମାନ ଟେଷ୍ଟ କରୁ।
ଟେଷ୍ଟ।
ଉଠା।
କର ପାର୍ଟନର।
ନାଇଁ, ଆମ ମାମା ଗେଷ୍ଟ ଆମର ଫାଷ୍ଟ। ହଁ, ଟେଷ୍ଟ କରି ଦେଖ ଟିକେ।
ଟେଷ୍ଟ କରି ଦେଖନ୍ତୁ।
ନାଇଁ, ଖାଅ ପୁରା ଧର।
ଦେଖ, ଖାଇ ଦେଖନ୍ତୁ, ଟେଷ୍ଟ କରି।
ହଁ,
ଖାଇଦିଅ।
ବାह, ୟାମି।
ସୁପର।
ପୁରା ୟାମି।
ଏକ ନମ୍ବର ଯୋଉଟା।
ପୁରା ସୁପର ଲାଗୁଛି ପୁରା।
ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ।
ନାଇଁ, ଏଇଟା ହାଫ୍ ପ୍ଲେଟ୍ କେତେରେ ବିକମା ଏଇଟା?
ହାଫ୍ ପ୍ଲେଟ୍ 50 ଟଙ୍କା ଯିବା।
50 ଟଙ୍କା। 50 ଟଙ୍କା।
50 ଟଙ୍କା। ଚିଲି ହାଫ୍ ପ୍ଲେଟ୍ 80 ଚାଲିଛି, କେତେ ଚାଲିଛି?
100 ଟଙ୍କା।
100 ଚାଲିଛି ନା? ଏଇଟା 50 ଟଙ୍କା ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ 100 ଟଙ୍କା।
100 ଚାଳିଶ।
ଯାହାର ଖାଇବାର ଇଏ ଅଛି ଆସିବେ, ଅଛନ୍ତି ଆମର ଏକ୍ସପର୍ଟ। ଆଉ ଆମର ଚ୍ୟାନେଲ୍ ବିଷୟରେ ଟିକେ କୁହ ଟିକେ।
ଆପଣମାନେ ବି ଦେଖନ୍ତୁ, ଘରେ ବନାନ୍ତୁ ଭିଡ଼ିଓକୁ।
ଆମର ଚ୍ୟାନେଲ୍ଟାକୁ
ଆଉ ଆମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍,
ସେୟାର କରିଦେବେ।
ସେୟାର କରିଦେବେ।
ଭଲ ଲାଗୁଛି ନା?
ପୁରା ମସ୍ତ ଲାଗୁଛି ପୁରା।
ଏ ଭିଡ଼ିଓ ସରିବା ଆଗରୁ ଏସବୁ ଖତମ ହେଇଯିବ ହେଲା। ଖାଲି ଦେଖୁଛନ୍ତି, ଜଷ୍ଟ ସେଟା ଭିଡ଼ିଓ ଅଫ୍ ହେଲା ମାନେ ଏଇଟା ଖତମ ଏଇଟା।
ପୁରା ଧୁମ୍ ମିଠା ହବ ପୁରା।
କାଁ କର, ବଣେଇ ଗୋଟେ ଯାଇନି ପାରିଲୁ, ସେଥିଲାଗି ଟିକେ ଯାହା ବି ରାଉରକେଲାରେ। ଆଉ
ମସଲାକେ ଚାଣ୍ଟି ଚାଣ୍ଟି ଖାଇବାକେ ମନ ଲାଗଲା ନା ମାମୁଁ।
ପୁରା ଏକ ନମ୍ବର।
ସବୁ ଖାଇ ସଫା କରିଦା ପୁରା।
ତମେ ତ ବନେଇଲ ହଉ।
ଖତରନାକ ହେଇଛି।
ପୁରା।
ତମେ ସାହାଯ୍ୟଟା କଲ ବୋଲିକିନା ବନେଇଲି। ରୋଷେଇଆର ମୁଇଁ ଥିଲି ନା। ଆଇଡିଆଟା ତମର।
ହଁ, ଯେନ୍ ଏକତା ହିଁ ବଳ ଯେନ୍ କହନ୍, unity is strength.
ତାର ସାଙ୍ଗେ Chilli sauce, tomato sauce ମାରିକିରି, ଟିକେ ପିଆଜ ଲଗେଇକିରି
ମିଶିକିନା ଏଟା କଲୁ ଏଟା ବି।
ମୁଁ ବନେଇଲି, କିନ୍ତୁ ତାଙ୍କ ଆଇଡିଆଟା ତାଙ୍କ ଥିଲା।
ପୁରା ଏକ ନମ୍ବର।
ହଉ, ଠିକ୍ ଅଛି, ଦେଖନ୍ତୁ ଆଉ ଯେମିତି ଯାହା କଲୁ ବନେଇବେ ସେଇଭଳିଆ। ଆମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଏତିକି ଆଉ thank you. Tata କହିଦିଅ ଟିକେ, Tata
Tata, bye bye.
Bye bye.
Tata. ପୁଣି ଆମେ ବଣେଇ ଯିବେ ପୁଣି ଆଉ ଟିକେ ପରେ।